ସଂକୁଳ ଅବସ୍ଥାରେ ରହିଛି ନତାଲା କୋଠା। ଏହି କୋଠାକୁ ଭଙ୍ଗାଯିବ ଏବଂ ନୂଆ କୋଠା ନିର୍ମାଣ ହେବ। 3 ବର୍ଷରେ ସରିବ ନୂଆ କୋଠାର ନିର୍ମାଣ କାମ। 2 ସପ୍ତାହ ତଳେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଘୋଷଣା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବିପଦ ସଂକୁଳ ଏହି କୋଠାରେ ଏବେ କୋଟି କୋଟି ଟଙ୍କାରେ ନିର୍ମିତ ହେଉଛି ଏବଂ ତଳିପକା କାମ ମଧ୍ୟ ଚାଲିଛି। ପ୍ରଶ୍ନ ଉଠୁଛି, ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଉଠାଯାଇ କାହିଁକି ପାଣିରେ ପକାଯାଉଛି?
ଯେତିକି ଆବଶ୍ୟକତା ଅଛି ସେତିକି ସ୍କୋୟାର ଫିଟ୍ର ଜାଗା ଆଭେଲେବୁଲ୍ ଅଛି ଏବଂ ସେଇଠି ସେ ବିଲ୍ଡିଂ ସେଇ ଜାଗାରେ ତିଆରି ହେବ ମେନ୍ ବିଲ୍ଡିଂଟା। ସବସିକ୍ୱେଣ୍ଟଲି ଯେଉଁ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହେଇଯାଇଛି ସେଗୁଡ଼ିକ ଆମେ ତାର ଡିମୋଲିସନ୍ ପ୍ରକ୍ରିୟା ତାପରେ ହେବ ଏବଂ ଗୋଟି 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 କରିକି ଆମେ ତାପର କନଷ୍ଟ୍ରକ୍ସନ୍ 3 ଫେଜ୍ରେ ତାକୁ ଆମେ ପ୍ରାୟତଃ ତାକୁ କରିବୁ।
ରାଜ୍ୟ ପ୍ରଶାସନର ଏହି କିମ୍ବଦନ୍ତୀ କୋଠା, ଯାହା ନଅ ତାଲା ନାମରେ ପରିଚିତ, 50 ବର୍ଷରୁ ଅଧିକ ପୁରୁଣା ହୋଇଯାଇଥିବାରୁ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତଥାପି ଏହି କୋଠା ଭିତରେ କୋଟି କୋଟି ଟଙ୍କାରେ ଇଣ୍ଟେରିୟର କାମ ଜାରି ରହିଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ନିକଟକୁ ଲାଗି କୋଟି କୋଟି ଟଙ୍କା ବ୍ୟୟରେ ନୂଆ ସିଡ଼ି ଏବଂ ଲିଫ୍ଟ ପାଇଁ ନିର୍ମାଣ କାମ ଆଗେଇ ଚାଲିଛି। କେବଳ ସେତିକି ନୁହେଁ, ପ୍ରତି ମହଲାରେ କାନ୍ଥଗୁଡ଼ିକରେ ନୂଆ ପ୍ଲାଏ ଲଗାଯାଉଛି। ସିଡ଼ିରେ ମଧ୍ୟ ପ୍ଲାଏ ସାଙ୍ଗକୁ ଦାମୀ ସନମାଇକା ପେଷ୍ଟ କରାଯାଉଛି। ଯଦି ଆକଳନ କରାଯାଏ, ତେବେ ପ୍ରତି ମହଲାରେ ଛୋଟମୋଟ ମରାମତି କାର୍ଯ୍ୟ ପାଇଁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ମୋଟାମୋଟି ଉପରେ 4ରୁ 5 କୋଟି ଟଙ୍କା ବ୍ୟୟରେ ନଅ ତାଲା ଭିତରେ ଏସବୁ ମରାମତି କାମ କରାଯାଉଥିବା ସୂଚନା ମିଳିଛି।
ଯେଉଁଠି ଭାଙ୍ଗି ଯାଇଛି, ପ୍ଲାଷ୍ଟର ଖସୁଛି, ମୁଣ୍ଡରେ ପଡ଼ୁଛି, ସେଗୁଡ଼ାକ ତୁରନ୍ତ ନହେଲେ ପୁଣି ଲୋକଙ୍କ ପ୍ରତି ଯେତିକି ଦିନ କାମ କରିବେ ସେଥିପାଇଁ ବିପଦ ଅଛି ନା। ତେଣୁ ସେଇ ବିଷୟ ଦରକାର, କିଛି ଅଯଥା କାମ ନ ହେଉ, ଠିକ୍ ସେ ସଫାସଫି ହେଉନାହିଁ, ଯେଉଁଟା ନିହାତି ଆବଶ୍ୟକତା। ଅନ୍ୟ ଚିଫ୍ ଆମର ଚିଫ୍ ବିଲ୍ଡିଂ ଦେଖନ୍ତୁ, ସେକ୍ରେଟେରିଏଟ୍ ଦେଖନ୍ତୁ, ତାର ସଫାସଫି ସ୍ୱଚ୍ଛତା ଯେମିତି ପାଇଁ ଲୋକ ଅଛନ୍ତି ସେଇଭଳିଆ କାହିଁ ଏଠି ବ୍ୟବସ୍ଥା ସେମିତି ହେଉନାହିଁ।
ନଅତାଲା କୋଠା ଭିତରେ କାମ ଚାଲିଥିବା ବେଳେ କ୍ୟାମ୍ପସରେ ଥିବା ସାଇକେଲ ଷ୍ଟାଣ୍ଡ ଉପରେ ବି ଏକ ବଡ଼ ସେଡ୍ ନିର୍ମାଣ ଚାଲିଥିବା ଦେଖିବାକୁ ମିଳିଛି। ଲୋକସେବା ଏବଂ ବିଧାନସଭା କୋଠାର ନବୀକରଣ ଏବଂ ସମ୍ପ୍ରସାରଣ ବେଳେ ନଅ ତାଲାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯିବ ବୋଲି ପ୍ଲାନ୍ କରାଯାଇଛି। ସେଭଳି ସ୍ଥିତିରେ କେମିତି ଏହି ବିପଦ ସଂକୁଳ କୋଠାରେ କୋଟି କୋଟି ଟଙ୍କା ବ୍ୟୟରେ ମରାମତି ଏବଂ ନୂଆ ନିର୍ମାଣ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସରକାରୀ ଅର୍ଥ କେମିତି ପାଣିରେ ପଡୁଛି, ନଅ ତାଲାର ଏହି ସ୍ଥିତି ତାର ପ୍ରମାଣ ଦେଉଛି।
ଯେତେବେଳେ ଅଫିସ୍ ବନ୍ଦ ହେଇଯାଉଛି, ଏଠି ସୁରକ୍ଷା ଏତେ ଢିଲା, ଅସାମାଜିକ ତତ୍ତ୍ୱଙ୍କର ଏଠି ଭିଡ଼ ଜମୁଛି। ସେପଟ ଆରପଟ ଯେଉଁ ଗେଟ୍ ଅଛି, ସେଠି ଗୋଟେ ଏକ୍ୱାଗାର୍ଡ଼ ଲାଗିଥିଲା, ଜଣେ ବଦାନ୍ୟ ସଂସ୍ଥା ତାଙ୍କୁ ଦାନ କରିଥିଲେ। ତାର 4 ଦିନ ଭିତରେ ତାର ଟ୍ୟାପ୍ ବି ଖୋଲି ନେଇକରି ପଳେଇଲେ। ଏବେ ସେଠି ପ୍ଲାଷ୍ଟିକ୍ ଟ୍ୟାପ୍ ଲାଗିଛି। ତ ସରକାରଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ଆମର ଅନୁରୋଧ, ଏଠି ସୁରକ୍ଷା ବ୍ୟବସ୍ଥା କରାଯାଉ।
ସରକାର କା ମାଲ ଦରିଆ ମେ ଡାଲ। ନଅ ତାଲାର ନିର୍ମାଣ ନାଟକକୁ ଦେଖିଲେ ଏକଥା କହିବା ପୁରାପୁରି ଠିକ୍ ହେବ ନିଶ୍ଚୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।